ଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣ ମାମଲାରେ 17 ବର୍ଷ ପରେ ବଡ଼ ରାୟ। ସମସ୍ତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଓ ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ। 2008 ସେପ୍ଟେମ୍ବର 29ରେ ହୋଇଥିଲା ବ୍ଲାଷ୍ଟ। ହିନ୍ଦୋଳରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। ଇନଚାର୍ଜ ଫରେଷ୍ଟର ଲୁସ୍ମିତା ସିଂ ନିଲମ୍ବିତ। ଆଜି ସକାଳୁ ଦନ୍ତା ଆକ୍ରମଣରେ ଯାଇଛି 3 ଜୀବନ। ପ୍ରତିବାଦରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକ। ଭାରତକୁ ପୁଣି ଟାର୍ଗେଟ କଲେ ଟ୍ରମ୍ପ। କହିଲେ ଭାରତର ଅର୍ଥନୀତି ଡେଡ୍ ଇକୋନୋମି। ଇଣ୍ଡିଆ ରୁଷ ସହିତ କ'ଣ କରେ ତାକୁ ନେଇ ମୋର ଚିନ୍ତା ନାହିଁ। ସେପଟେ ଖସିଲା ଭାରତୀୟ ସେୟାର ମାର୍କେଟ। 15 ମିନିଟ୍ରେ 5 ଲକ୍ଷ କୋଟି ହରାଇଲେ ନିବେଶକ। ପିଟି ପିଟି ମାରିଦେଲେ। କେନ୍ଦୁଝର ପାଟଣା ଥାନା ଅଙ୍କୁରା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। କିଏ ଓ କାହିଁକି କଲା ହତ୍ୟା, କାରଣ ଅସ୍ପଷ୍ଟ। ଏପଟେ ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁରେ ବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ଅଟକ।